ବ୍ରହ୍ମପୁରର ସୁଭାଷ ନଗରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ସୁଭାଷ ନଗରର ପ୍ରଥମ ଦ୍ୱିତୀୟ ଲାଇନରେ ଦୀର୍ଘ ବର୍ଷରୁ ପରିମଳ ସମସ୍ୟା ଲାଗି ରହିଛି। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଜମୁଛି ପାଣି, ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କୁନି କୁନି ପିଲା ମଧ୍ୟ ସ୍କୁଲ ଯିବାରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଲୋକେ କ'ଣ କହୁଛନ୍ତି, ସେମାନଙ୍କ ସହିତ ଆଲୋଚନା ପାଇଁ ସୁଭାଷ ନଗରରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ସୁଭାଷ ନଗରରେ ବାସ୍ତବରେ ସମସ୍ୟା କ'ଣ? କାହିଁକି ଏଭଳି ସମସ୍ୟା ଦେଖାଯାଉଛି? ରାସ୍ତାରେ ପାଣି ଚାଲୁଛି, ଡ୍ରେନ୍ ନାହିଁ କି? ଯଦି ଡ୍ରେନ୍ ଅଛି ତାକୁ ସଫା କରାଯାଉ ନାହିଁ ନା କ'ଣ ରହିଛି ସମସ୍ୟା ଯୋଉଥିପାଇଁ କି ସୁଭାଷ ନଗର ବାସିନ୍ଦା ଏଭଳି ହନ୍ତସନ୍ତ ହେଉଛନ୍ତି?
ହଁ, ଦେଖନ୍ତୁ ଶକ୍ତି, ନିଶ୍ଚିତ ରୂପେ ଆମେ ବର୍ତ୍ତମାନ ଅଛୁ ଯେଉଁ ସୁଭାଷ ନଗରରେ। ସୁଭାଷ ନଗର କଥା କହିବା, ଦୀର୍ଘ ବର୍ଷ ଧରି ଏ ଯେଉଁ ଅଞ୍ଚଳ ବାସିନ୍ଦାମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏ ଯେଉଁ ରହିଛି ନର୍ଦ୍ଦମା ସମସ୍ୟା। କାରଣ କହିବାକୁ ଗଲେ ଛୋଟ ଛୋଟ ନର୍ଦ୍ଦମା ଯୋଗୁଁ ସାମାନ୍ୟତମ ବର୍ଷା ହେଲେ ରାସ୍ତାରେ ଭାସୁଛି ନର୍ଦ୍ଦମା ପାଣି, ଆଣ୍ଠିଏ ଲେଖା ଭାସୁଛି ଏବଂ ବିଭିନ୍ନ ସମୟରେ ଘର ଘରକୁ ମଧ୍ୟ ପ୍ରବେଶ କରୁଛି। ଏବଂ କହିବାକୁ ଗଲେ ଯେଉଁ ରାସ୍ତା କଥା କହିବା, ଏଲ୍ ଏନ୍ ଟି ଦ୍ୱାରା ଯେଉଁ ବର୍ତ୍ତମାନ କାମ ଚାଲିଛି ଯେଉଁ ଜାନିବିଲି ପ୍ରକଳ୍ପ, ଏହି ଜାନିବିଲି ପ୍ରକଳ୍ପ ମଧ୍ୟରେ ସବୁ ସାହିକୁ ଯେଭଳି ଭାବେ ଯେଉଁ ପାଇପ୍ ଲାଇନ୍ ଯାଇଛି, କିନ୍ତୁ ଦୀର୍ଘ ମାସ ହେଲା ପାଇପ୍ ଲାଇନ୍ ଜଗା ଯାଇଥିଲେ ସୁଦ୍ଧା ବର୍ତ୍ତମାନ ମଧ୍ୟ ରାସ୍ତା ମରାମତି କରାଯାଇ ନାହିଁ, ଯାହାକୁ ନେଇ ଗୋଟେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଆମ ସହିତ ଅଛନ୍ତି କିଛି ଏଇ ଯେଉଁ ସୁଭାଷ ନଗର ବାସିନ୍ଦା ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା କେଉଁ ଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ଆଜ୍ଞା, କେତେ ବର୍ଷ ମାସ ହେଲା ଏଇ ଅବସ୍ଥା ଅଛି, କ'ଣ?
ଦେଖନ୍ତୁ, ଏ ରୋଡ଼ 2009 ମସିହାରୁ ରୋଡ଼ ତିଆରି ହେଇଥିଲା, ତାପରେ ଆଉ ତିଆରି ହେଇନି। ତା ଜାନୁଆରୀ ପ୍ରୋଜେକ୍ଟ ସବୁ ପାଇପ୍ ପାଣି ଘର ଘର ପାଣି ଆସିବ ବୋଲି ପାଇପ୍ ସବୁ ଖୋଲା ହେଲା, ମାତ୍ର ସେ ଖୋଲା ହେବା ଦ୍ୱାରା ରୋଡ଼ ବି ମରାମତି ହେଇପାରୁନି। ଆଉ ବେଶୀ ସମସ୍ୟା ସାହିରେ ନାଳ ବର୍ଷା ହେଲେ ପୁରା ରୋଡ଼ ପୁରା ଭାସୁଛି ପାଣି। ତା ପାଇଁ ଆମେ ଜେଇ ପାଖକୁ ଯାଇଥିଲୁ, ସେ ଜେଇ ମ୍ୟାଡ଼ାମ୍ ଆସିଲେ ଦେଖିଲେ, ସେ ଜେଇ ମ୍ୟାଡ଼ାମ୍ ଆମକୁ କହୁଛନ୍ତି ତମର ଗୋଟେ ଜାଗାରେ ଦିଅ, ଆମେ ନାଳ କରି ସେ ସାହି ଛାଡ଼ୁ। ଏମିତି ତାଙ୍କର ସମସ୍ୟା। ଆଉ ମୁଁ କମିଶନର ପାଖକୁ ଯାଇ ବାରମ୍ବାର ଯାଇ ଅଭିଯୋଗ ୟା ଆଗରୁ ମଧ୍ୟ ଅଭିଯୋଗ କରିଥିଲୁ କି ଶୁଣୁନାହାନ୍ତି। ସବୁ ଖାମଖିଆଲି କାମ ଚାଲିଛି ଏଠି।
କ'ଣ କହିବେ, କେତେ ମାସ ହେଲା ଏ ଯେଉଁ ଅବସ୍ଥା ଅଛି, ଏ ଯେଉଁ ନାଳ ଦ୍ୱାରା କ'ଣ ସମସ୍ୟା କ'ଣ?
ପ୍ରାୟ 3 ମାସ ହେଲା ଆମର ପ୍ରୋବ୍ଲେମ୍ ଚାଲିଛି ଏଇଠି। ଏ ଡ୍ରେନେଜଟା ବ୍ଲକ୍ ହେଇକିରି ଡମ୍ପିଂ ହେଇକିରି ପୁରା ପାଣି ରୋଡ଼ ଉପରକୁ ଆସୁଛି। ଲୋକ ଯିବା ଆସିବା ଅସୁବିଧା ହେଉଛନ୍ତି, ଲେଡ଼ିସ୍ ଘରୁ ବାହାରି ପାରୁନାହାନ୍ତି। ଆଉ ଆମେ କମ୍ପ୍ଲେଣ୍ଟ ଦେଇକିରି ବାରମ୍ବାର କହିଛୁ। ତାପରେ ସାରଙ୍କର ଦେଖନ୍ତୁ, ସେଇଟା ସାରଙ୍କର ସେ କମ୍ପ୍ଲେଣ୍ଟ କରିକି ଆଇଛନ୍ତି, ହେଲେ ମଧ୍ୟ କିଛି ଆକ୍ସନ୍ ନେଉନାହାନ୍ତି। ତା ଲାଗି ଆମେ ବହୁତ ଅସୁବିଧା ହେଉଛୁ।
କ'ଣ କହିବେ ଆଜ୍ଞା, ଯେଉଁ ରାସ୍ତା ଅଛି, ରାସ୍ତା ଦ୍ୱାରା କ'ଣ ହେଇଛି? ଏଇଟା କେତେ ମାସ ହେଲା ଯେଉଁ ଏଲ୍ ଏନ୍ ଟି ବିଛେଇଛି, କ'ଣ ହେଇଛି?
କେବେ ପ୍ରାୟ ବର୍ଷ ପାଖାପାଖି ହେବ। ବର୍ଷା ବର୍ଷି ହେଲେ ମାନେ ରୋଡ଼ ଉପରେ ପ୍ରାୟ ଆଣ୍ଠେ ଖଣ୍ଡେ ପାଣି ହେଉଛି, ଆଉ ସେ ଡ୍ରେନ୍ର କଚଡ଼ା ଗୁଡ଼ା ସବୁ ଉପରକୁ ଆସୁଛି। ଲୋକମାନେ ଯାତାୟାତରେ ବହୁତ ଅସୁବିଧା ହେଉଛି।
କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି ସମସ୍ୟା?
ଏଇଟା ପ୍ରାୟ ଗୋଟେ ଏଇଟା ଅଭ୍ୟାସ ହେଇଗଲାଣି ଲୋକଙ୍କର ଯିବା ଆସିବା। ପ୍ରାୟ ସବୁବେଳେ ପାଣି ପାଇଁ, ଯେଉଁ ନାଳ ପାଣି ପାଇଁ ପୁରା ଆକ୍ସିଡେଣ୍ଟ ମଧ୍ୟ ଗୁଡ଼ାଏ ହେଉଛି। ମଶା ମାଛି କୁହନ୍ତୁ, ଲୋକ ବାହାରି ପାରୁନାହାନ୍ତି। ସବୁଗୁଡ଼ା ସାହିର ପୁରା ସବୁଗୁଡ଼ା କୂଅ ବି ପୁରା ଡ୍ୟାମେଜ୍ ହେଇଗଲାଣି। ମାନେ ବାରମ୍ବାର ପ୍ରଶାସନ କହିବା ସତ୍ତ୍ୱେ ମଧ୍ୟ ସବୁ ଇଗ୍ନୋର କରୁଛନ୍ତି। ଆମର ଏଭିଡେନ୍ସ ମଧ୍ୟ ଅଛି, we have registered. Actually ଆମର ମ୍ୟୁନିସିପାଲିଟି ଅଫିସରେ ଆମେ ରେଜିଷ୍ଟେଡ୍ ମଧ୍ୟ କରୁଛୁ, ମ୍ୟୁନିସିପାଲିଟି ରସିଦ ବି ଆମ ପାଖରେ ଅଛି। ସବୁ ଜିନିଷ କରିବା ସତ୍ତ୍ୱେ ମଧ୍ୟ କେହି ବି ଦେଉନାହାନ୍ତି। ମୋତେ ଲାଗୁଛି ବୋଧେ ଏଇପରି ହେଇପାରିବ କି ନାହିଁ, ସେଇଟା ମଧ୍ୟ ସବୁ ବ୍ୟସ୍ତ ରହିଛନ୍ତି। ଲୋକ ଭାବୁଛନ୍ତି ହେବନି ପରା କାଳେ, ସେଇ ପ୍ରକାର ଲୋକଙ୍କ ମନୋଭାବ ମଧ୍ୟ ଆସିଗଲାଣି। ଇଭେନ୍ ପ୍ରଶାସନ ଉପରେ ଲୋକଙ୍କ ମନ ବିଶ୍ୱାସ ତୁଟିଗଲାଣି, ଆସ୍ଥା। ସେମାନେ ଭାବୁଛନ୍ତି କରିବେନି ହେଲେ ବୋଧେ।
କ'ଣ କହିବେ, ଆପଣ କାହା ପାଖକୁ ଯାଇଛନ୍ତି, କ'ଣ ସମସ୍ୟା?
ମୁଁ ବାରମ୍ବାର ଆମର ଏଇ ରୋଡ଼ର ସମସ୍ୟା ନେଇ ଆଉ ଡ୍ରେନ୍ର ସମସ୍ୟା ନେଇ କମିଶନର ସାହେବଙ୍କୁ ପ୍ରାୟ ମାସେ ତଳେ ମୁଁ ସାକ୍ଷାତ କରିଥିଲି, କମ୍ପ୍ଲେନ୍ ବି ଦେଇଥିଲି। ଆଉ କମିଶନର ସାହେବ କହିଲେ ଯେ ଆପଣ ରୁଦ୍ଧ କୋଠରୀରେ ଯାଇ ଟୋକେନ୍ କରିକି ନିଅନ୍ତୁ, ଆଉ ସେମାନେ ସେଇ ଜିନିଷ ବୁଝିବେ। ତାପରେ ସେମାନେ ଫୋନ୍ କରିକି ଆସିଲେ, ଦେଖିଦେଇକିରି ପଳେଇଲେ। କୌଣସି ପ୍ରକାର ବ୍ୟବସ୍ଥା ଆଉ ରୋଡ଼ ରାସ୍ତାର ବ୍ୟବସ୍ଥା କୌଣସି ସୁଧୁରିଲାନି କିମ୍ବା ଡ୍ରେନ୍ର କି ମରାମତି ନାହିଁ। ଯେଉଁ ଡ୍ରେନ୍ ପାଣି ସବୁବେଳେ ଜମା ହେଇକି ରହିଲା, ପାଣି ପାସ୍ ହୋଇପାରୁନି। ଆଉ ଏ ପାଣି ରହିବା ଦ୍ୱାରା ମଶା ମାଛି ସବୁ ବିଭିନ୍ନ ପ୍ରକାର ଜନ୍ତୁ ସାପ ସରୀସୃପ ହେରିକା ଆସୁଛନ୍ତି। ଯାତାୟାତରେ ମଧ୍ୟ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଆଉ ରାସ୍ତା ଯେଉଁ L&T pipe line ଦେବା ପାଇଁ ଯେଉଁ ଖୋଳିକିରି ନେଇଯାଇଛି, ପୁରା ରାସ୍ତା କିଛି ନାହିଁ। ଆଜିକି 2009ରେ ରାସ୍ତା ତିଆରି ମରାମତି ହେଇଥିଲା, ତା ପରଠୁ ଆଉ ରାସ୍ତାର କୌଣସି ମାନେ ତିଆରିର କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି। କିମ୍ବା ଡ୍ରେନ୍ ନଥିଲା ବରଂ ଭଲ ହେଇଥିଲା। ଡ୍ରେନ୍ ହେଇକରି ଯେଉଁ ପ୍ରକାର ସମସ୍ୟା ଆମେ ସମ୍ମୁଖୀନ ହେଉଛୁ, ତାର କହିବାଟା ତାହା ନ କହିବା ବରଂ ଭଲ।
ହବ।
କଣ କହିବେ ଆଜ୍ଞା, ଡେପୁଟି ମେୟରର ଯୋଉ ଜାଗା ଅଛି, ହେଲେ କଣ ପାଇଁ
ସେଥିପାଇଁ ମୁଁ ଯାଇକିରି ଏଇଟା ଦେଖନ୍ତୁ, ସେଥିପାଇଁ ଯାଇ କମିଶନରଙ୍କୁ ଆମେ ସାକ୍ଷାତ କରିଥିଲୁ, ଦେଖନ୍ତୁ।
ହ୍ୟାଲୋ। ହଁ, ଇଏ ହେଉଛି ବ୍ରହ୍ମପୁରର 37 ନମ୍ବର ୱାର୍ଡ଼ ଏବଂ ଡେପୁଟି ମେୟରଙ୍କର ଏ ୱାର୍ଡ଼। ଡେପୁଟି ମେୟରଙ୍କର ୱାର୍ଡ଼ ହେଇକିରି ଯେପରି ଏ ପ୍ରକାର ଅବସ୍ଥା, ଆଉ କେଉଁ କେହି ଥୟା ହେଇଗଲୁଣି ମଧ୍ୟ। 2 ବର୍ଷ 3 ବର୍ଷ ହେଲାଣି ନାଳ ତିଆରି ହେଲା। ନାଳ ତିଆରି ହେବା ଆହୁରି ଆମେ ପ୍ରୋବ୍ଲେମ୍ ଫେସ୍ କଲୁ ସିନା, ଭଲରେ ହେଲାନି। କାରଣ ପ୍ରତିଦିନ ରୋଡ଼ ମଝିରେ ନାଳ ବାହାରିଲା, ନାଳ ପାଣି କେବଳ ରୋଡ଼ରେ ଚାଲିଲା। ୟା ଦ୍ୱାରା ଲୋକମାନେ ଯିବା ଆସିବାର ଅସୁବିଧା ହେଉଛି। ଆଉ ଦ୍ୱିତୀୟ କଥା ହେଲା, ଏଇଟା ଗୋଟେ ଡାଉନରେ ଥିବା ଯୋଗୁଁ ପୁରା ଇଣ୍ଡଷ୍ଟ୍ରିର ଯେତକ ପାଣି, ବର୍ଷା ପାଣି ଏ ସାହି ଭିତରେ ପ୍ରବେଶ କରୁଛି, ବାରିଆଡ଼େ ପଶି ଦାଣ୍ଡ ଆଡ଼େ ବାହାରୁଛି। ଏଇଟା ଆହୁରି ଗୋଟେ ମେଜର ପ୍ରୋବ୍ଲେମ୍ ହେଇଗଲାଣି। ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, କେମିତି ଆପଣ ଡାଇରେକ୍ଟ ଆସନ୍ତୁ, ଦେଖନ୍ତୁ ପ୍ରୋବ୍ଲେମଟା କ'ଣ ସାହିରେ ହେଉଛି, ନିଜେ ଫେସ୍ କରିକିରି ଆପଣ ଦେଖିକିରି ତାର ସମାଧାନ କରନ୍ତୁ।
ବାରମ୍ବାର କହିଲେ ମଧ୍ୟ ସମାଧାନ ହଉନି, କ'ଣ ପାଇଁ ହଉନି?
କ'ଣ ପାଇଁ ହେଉନି ହେଲେ 10 ବର୍ଷ ହେଲା ତ ବାରମ୍ବାର କହୁଛୁ ଆମେ ରୋଡ଼ ପକାଇବା ପାଇଁ। ଏଲ୍ ଖୋଲି ଦେଇକି ରାସ୍ତାଘାଟ ସବୁ ଖୋଳିକିରି ସବୁ ଖାଲ କରିଦେଇଛି। କେହି ଆସି କହୁନାହାନ୍ତି, କିଛି ଇଏ କରୁନାହାନ୍ତି। ଆମର ଡେପୁଟି ମେୟର ଏ ଏରିଆ ଆମର, ତଥାପି ସିଏ ବି କିଛି କର୍ଣ୍ଣପାତ୍ର କରୁନାହାନ୍ତି।
ଯେହେତୁ ଯିବା ଆସିବା ଅସୁବିଧା ହେଉଛି, ଛୋଟ ଛୋଟ ପିଲା ହେଲେ ଅଛନ୍ତି।
ସାମାନ୍ୟ ବର୍ଷା ହେଲେ ମଧ୍ୟ ରୋଡ଼ରେ ଆଣ୍ଠିଏ ପାଣି ହେଉଛି। ଯେଉଁ ପ୍ରକାର ଖାଲ ଖମା ହେଇଛି ରାସ୍ତା, ସାମାନ୍ୟ ଟିକେ ମାନେ ବହୁତ ଲୋକ ପ୍ରତ୍ୟେକ ଦିନ ଗାଡ଼ି ଆକ୍ସିଡେଣ୍ଟ ହେଉଛି ଏ ସାହିରେ। ଆଉ ନାଳ ପାଣି ତ କଥା କୁହନ୍ତୁନି, ସାହି ଟିକେ ସାମାନ୍ୟ ବର୍ଷା ହେଲେ ମଧ୍ୟ ରାସ୍ତା ସାରା ପୁରା ପାଣି, ମାନେ ଅନ୍ୟ ସାଇଡ଼ର ପାଣି ଗୁଡ଼ା ଆମ ଖାଲ ହେଇଥିବା ଯୋଗୁଁ ବାହାର ଏରିଆର ପାଣି ମଧ୍ୟ ଆସି ଆମ ସାହିରେ ପଶୁଛି। ମାନେ ଏମିତି ନର୍ଦ୍ଦମା ଦୁର୍ଗନ୍ଧ ହେଉଛି ଯେ ଆଉ ସ୍ତ୍ରୀ ଲୋକ, ବାହାର ଲୋକ କେହି କିଛି ଆସେ। ଆଉ ରାସ୍ତାର ଅବସ୍ଥା ଶୋଚନୀୟ ପୁରା ଅବସ୍ଥା କୁହନ୍ତୁ, ରାସ୍ତା ସାରା ପୁରା ଖାଲ ଢେପ, ଖାଲ ଢେପ। ନୂଆ ରୋଡ଼ ପାଇଁ ଏବେ ବହୁତ ଥର ବାରମ୍ବାର ମଧ୍ୟ କମ୍ପ୍ଲେନ୍ କଲୁଣୁ, କିଏ ଆମର କର୍ଣ୍ଣପାତ କରୁନାହାନ୍ତି।
ନିଶ୍ଚିତ ଭାବେ କର୍ଣ୍ଣପାତ କରୁନାହାନ୍ତି ଆଜ୍ଞା, କେମିତି ଦେଖୁଛନ୍ତି କେତେ ବଡ଼ ସମସ୍ୟା ଆଉ କ'ଣ ଅସୁବିଧା ହେଉଛି କ'ଣ କହିବେ?
ଆଜ୍ଞା, ଏଠାରେ ସମସ୍ୟା ତ ବହୁତ ପ୍ରବଳ। ନବୀନ ପଟ୍ଟନାୟକ ସାର୍ଙ୍କର କାମ ଯୋଜନା ପ୍ରବଳ, କାମ ଦୁର୍ବଳ। ଏଠି ଆଜ୍ଞା ସଂସାର ସାରା ଲୋକ ଦେଖି ଯାଉଛନ୍ତି। ଇଣ୍ଡଷ୍ଟ୍ରିଟା ସବୁଠୁ ମାନେ ଶିଳ୍ପାଞ୍ଚଳ ହେଉଛି, ମାନେ ମୁଖ୍ୟ ହେଉଛି ସେଭେନ୍ ଆମର ବ୍ରହ୍ମପୁର ମୁଖ୍ୟ ରାସ୍ତା ହେଉଛି ସୁଭାଷ ନଗର ଆଉ ଶିଳ୍ପାଞ୍ଚଳ, ଇଏ ହେଉଛି ମୁଖ୍ୟ। କିନ୍ତୁ ଏହା ଉପରେ କାହାର ଧ୍ୟାନ ନାହିଁ। ମ୍ୟୁନିସିପାଲିଟିଠୁ ଆରମ୍ଭ କରି କୌଣସି କର୍ତ୍ତୃପକ୍ଷ ଏହା ଉପରେ କିଛି ଦୃଷ୍ଟି ଦେଉନାହାନ୍ତି। ନାଳ କରୁଛନ୍ତି ଯେ ହାତେ ନାଳକୁ ସେତେ ପାଣି ପ୍ରବଳ। ହଁ, ଏଥର କୌଣସି ପ୍ରକାର ପଦକ୍ଷେପ କିଏ ନେଉନାହାନ୍ତି। କେଉଁ ମେୟର ନାହିଁ, କେଉଁ କାଉନସିଲର ନାହିଁ, କେଉଁ ଦିନେ ବି ଆସି ଏଠି ଦେଖା ସାକ୍ଷାତ କରୁନାହାନ୍ତି। ତେଣୁ ଲୋକଙ୍କ ସମ୍ପର୍କରେ କୌଣସି ସମ୍ପର୍କ ରଖିବା ତାଙ୍କର ପ୍ରବନ୍ଧନ ନାହିଁ। ତେଣୁ ମୁଁ କହୁଛି, ଅତି ଶୀଘ୍ର ତୁରନ୍ତ ଏହାର ସମାଧାନ କରାଯାଉ।
କ'ଣ କହିବେ, କେମିତି ଦେଖୁଛନ୍ତି ଏ ସମସ୍ୟା, କେତେ ଦିନ ସମସ୍ୟା କ'ଣ?
ଆମେ ସୁଭାଷ ନଗର ଫାର୍ଷ୍ଟ ଲାଇନ୍ ଶିଳ୍ପାଞ୍ଚଳରୁ କହୁଛୁ ଆଜ୍ଞା। ରାସ୍ତାର ଘାଟା ମାନେ ଏତେ ଅବ୍ୟବସ୍ଥା ଅଛି ବ୍ରହ୍ମପୁରର ସବୁଠାରୁ ନିମ୍ନ ଧରଣର ଆମ ସାହିର ରାସ୍ତା ଆଜ୍ଞା। ତ କର୍ତ୍ତୃପକ୍ଷକୁ ଆମେ ସାହିର ସବୁ ବାସିନ୍ଦା ରିକ୍ୱେଷ୍ଟ କରୁଛୁ, କିଛି ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ସୋ that କି ଛୋଟ ଛୁଆମାନେ ଯିବା ଆସିବା କରୁଛନ୍ତି, ଏଥିରେ ଜନ୍ତୁ ଜୁନ୍ତା ସରୀସୃପ ବହୁତ ଗୁଡ଼ାଏ ରାସ୍ତାଘାଟରେ ବୁଲୁଛନ୍ତି ଆଜ୍ଞା। ସାମାନ୍ୟ ବର୍ଷା ହେଲେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଉଛି, ତ ବାଇକ୍ ଚଲେଇବା ବି କଷ୍ଟ ହେଉଛି ଆଜ୍ଞା। ତ କର୍ତ୍ତୃପକ୍ଷଙ୍କୁ ଆମେ ମିଡ଼ିଆ ସାହାଯ୍ୟ ଦ୍ୱାରା ଆମେ ଅନୁରୋଧ କରୁଛୁ, please take a risk and take the step towards this, sir. Thank you, sir.
କଣ ଆଜ୍ଞା, ବାରମ୍ବାର କୁହାହଉଛି କିନ୍ତୁ କୌଣସି ସମସ୍ୟା ସମ୍ମୁଖୀନ ହଉନାହାନ୍ତି, ଆପଣ କେମିତି ଦେଖୁଛନ୍ତି? କ'ଣ ହେଇଛି ଆଜ୍ଞା, କ'ଣ କହିବେ କିନ୍ତୁ?
ଆକ୍ଚୁଆଲି କହିବାକୁ ଗଲେ ଆମର ଯେଉଁ ପ୍ରକାର ସମାଧାନ ବିଲକୁଲ ଲୋକଙ୍କର ଆସ୍ଥା ବି ତୁଟିଗଲାଣି ଯେ ପ୍ରଶାସନର ଅଣ୍ଡରରେ ଯାଉଛି ନା ନାହିଁ। କିଏ କହୁଛନ୍ତି ଏଇଟା ଗୋପାଳପୁରରେ ବି ଅଛି ବୋଲି, ବଡ଼ ହାସ୍ୟାସ୍ପଦ। ଯେହେତୁ ବ୍ରହ୍ମପୁରରେ ହାର୍ଟ ବ୍ରହ୍ମପୁର ରହିକି ମଧ୍ୟ ବିଲକୁଲ ସମାଧାନ ହେଇପାରୁନି। କିନ୍ତୁ ସେଥିପାଇଁ ଆମେ ସାହି ଲୋକ ପ୍ରାୟ ଯେଉଁ 50-60 ଘର ଆମର ଅଛି, ପ୍ରାୟ ଗୋଟେ 2000 ଲୋକ ଏଠି ଅଛନ୍ତି। ସେମାନେ ରିକ୍ୱେଷ୍ଟ କରୁଛୁ ପ୍ରଶାସନ, ସେମାନେ ଟିକେ ଆଗକୁ ଆସି ଟିକେ ହେଲ୍ପ କରନ୍ତୁ, ସୋ that 2000 ଲୋକ ବଞ୍ଚିଯିବେ। ଆକ୍ଚୁଆଲି ଆଗାମୀ ଦିନ ଯେମିତିକି ମହାମାରୀ ଏ ଲେଭେଲ ହେବନି। କାହିଁକି ନାଳ ଆପଣ ଦେଖିପାରୁଥିବେ ମଧ୍ୟ, ପ୍ରତ୍ୟେକ ଦିନ ନାଳ ପାଣି ପୁରା ରାସ୍ତାରେ ଯାଇକି ପିଲାମାନେ ନାହିଁ ନଥିବା ଆକ୍ସିଡେଣ୍ଟ, ଛୋଟ ପିଲା କି ବାହାରି ପାରୁନାହାନ୍ତି ମଧ୍ୟ ବାହାରକୁ। ଆକ୍ଚୁଆଲି ଇଭେନ୍ ରାସ୍ତାରେ କେବେ ସବୁଦା ପିଲା ଘରେ ରହୁଛନ୍ତି, ବର୍ଷା ହେଲେ ତ ଛାଡ଼, ଲୋକ ଆଉ ଦିନଟା ସାରା ଯାଇପାରୁନାହାନ୍ତି। ସେଥିପାଇଁ ଟିକେ ଆମେ ଏଇଟା କହୁଛୁ ଯେ କେମିତି କି ପ୍ରଶାସନ ଆଗକୁ ଆସିକି ଏଇଟା ସମାଧାନ କଲେ ବହୁତ ଉପକୃତ।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ, ଯେହେତୁ ବାରମ୍ବାର କହୁଛନ୍ତି କ'ଣ?
ପଦକ୍ଷେପ ଦେଖନ୍ତୁ, ଆମେ ବାରମ୍ବାର ଅଭିଯୋଗ କରୁଛୁ ମ୍ୟୁନିସିପାଲିଟି ଅଫିସ ଯାଇକି। ଏ ଆମର ଏ ଯେଉଁ ଶିଳ୍ପାଞ୍ଚଳ ଏରିଆ, ଏଇଟା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଯାଉଛି, ମାତ୍ର ବ୍ରହ୍ମପୁର ମ୍ୟୁନିସିପାଲିଟି ଅଣ୍ଡର ବି ଯାଉଛି। ଦି ଆଡ଼ୁ ଲିଙ୍କ ଅଛି, ବଟ୍ କିଛି ବ୍ରହ୍ମପୁର ଆମର ଗୋପାଳ ବିଧାୟକ ମଧ୍ୟ ଦେଖୁନାହାନ୍ତି କି ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନର କି ଦେଖୁନାହାନ୍ତି କି ମେୟର ବି। ଏବେ ତ କି ଇଲେକ୍ସନ ହେଇନି, କି ମେୟର ନାହାନ୍ତି କି କାଉନସିଲର କିଏ ନାହାନ୍ତି। ସେଥିପାଇଁ ଅଫିସିଆଲି ସବୁ କାମ ଅଫିସର ମାନେ ହିଁ କାମ, ଅଫିସର ମାନେ କାମ ହିସାବରେ କାମ ହେବା କଥା, ସେଇଟା ବି ହେଇପାରୁନି। ଯଦି ଏଇଟାକୁ ଦୁଇଥର ତିନିଥର ଆମେ ଯାଇକି ମ୍ୟୁନିସିପାଲିଟି କମିଶନର ପାଖକୁ ଦେଇ ଆଇଲୁଣି, ହେଲେ ବି ଷ୍ଟେପ୍ ନେଉନାହାନ୍ତି। ଯଦି ଏ ନ୍ୟୁଜ୍ ପରେ ଆମେ ଯଦି କିଛି ନ ଷ୍ଟେପ୍ ତା ପାଇଁ ଆମେ କମିଶନ ଅଫିସ ଯାଉ, ସାହି ଲୋକ ସବୁ ଏକଜୁଟ ହଉ, କମିଶନ ଅଫିସ ଯାଉ, କମିଶନ ସହିତ କଥାବାର୍ତ୍ତା ହଉ, ନହେଲେ ଧାରଣାରେ ବସୁ।
ଧାରଣା ଦେବୁ, ସେଠି ଧାରଣା ଦେବୁ।
ଆମେ ଆଲୋଚନା କରୁଥିଲେ ଯେଭଳି ଭାବେ ଯେଉଁ ସାହି ବାସିନ୍ଦା ଅଛନ୍ତି ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି, କମିଶନର କଥା କହିବା ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ଯଥାଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଶକ୍ତି ସାଇ।
ଧନ୍ୟବାଦ କୈଳାସ। କୈଳାସ ବେହେରା ଆମ ପ୍ରତିନିଧି ସୁଭାଷ ନଗର, ବ୍ରହ୍ମପୁରର ସୁଭାଷ ନଗର ବାସିନ୍ଦାଙ୍କ ସହିତ କଥା ହେଉଥିଲେ ଏବଂ ସେମାନଙ୍କର ଦୀର୍ଘଦିନର ସମସ୍ୟା ପରିମଳ ବ୍ୟବସ୍ଥା, ସାମାନ୍ୟ ବର୍ଷାରେ ସେ ସୁଭାଷ ନଗରର ରାସ୍ତାରେ ଯେଉଁଭଳି ଭାବରେ ନର୍ଦ୍ଦମା ପାଣି ଚାଲୁଛି ତାକୁ ନେଇକି ଲୋକେ ହଟହଟା ହେଉଛନ୍ତି। ବାରମ୍ବାର ବିଏମ୍ସିର ଦୃଷ୍ଟି ଆକର୍ଷଣ କରୁଛନ୍ତି, କିନ୍ତୁ ସେମାନଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ସେମାନଙ୍କର ସମସ୍ୟା ବଖାଣୁଥିଲେ ସୁଭାଷ ନଗର ବାସିନ୍ଦା। କଟକର ମାଲଗୋଦାମ ଦିନେ ସମଗ୍ର ରାଜ୍ୟକୁ ଖାଦ୍ୟ ସାମଗ୍ରୀ ଯୋଗାଉଥିଲା। ଏହି ଐତିହାସିକ ବ୍ୟବସାୟିକ ସ୍ଥଳ କିନ୍ତୁ ଏବେ ସମ୍ପୂର୍ଣ୍ଣ ଅବହେଳିତ, ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି ଅଞ୍ଚଳର ପରିମଳ ବ୍ୟବସ୍ଥା। ବର୍ଷା ଦିନେ ଜଳ ନିଷ୍କାସିତ ହୋଇ ନପାରିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାହକ ବ୍ୟବସାୟୀ। ଏନେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି ମୋ ପ୍ରତିନିଧି ନଭେଶ ମହାନ୍ତି।
ମାଲଗୋଦାମ ହେଉଛି କେବଳ କଟକର ଐତିହ୍ୟ ନୁହଁ, ବରଂ ସମଗ୍ର ରାଜ୍ୟର ଐତିହ୍ୟ। କାରଣ ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳେ କଟକ ଜିଲ୍ଲାର ବା ସମଗ୍ର ରାଜ୍ୟର ମାଲଗୋଦାମ ଏମିତି ଗୋଟେ ସ୍ଥାନ ଥିଲା ଯେଉଁଠିକି ରାଜ୍ୟ ସାରା ଖାଦ୍ୟ ସାମଗ୍ରୀ ପଠାଯାଉଥିଲା। କିନ୍ତୁ ଏବେ ମାଲଗୋଦାମର ଅବସ୍ଥା ନ କହିଲେ ଭଲ। ଅନେକ ସମସ୍ୟା ରହିଛି, ବିଜୁଳି ସମସ୍ୟା ରହିଛି, ପିଇବା ପାଣି ଏଠି ନାହିଁ, ଏହା ସହିତ ପରିମଳ ବ୍ୟବସ୍ଥା ତ ଅତି ଖରାପ। ଆମ ସହିତ କିଛି ବ୍ୟବସାୟୀ ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା ବାସ୍ତବିକ ସମସ୍ୟା ଏଠିକି କ'ଣ। ଭାଇନା, ଏଠିକି ସମସ୍ୟା ବର୍ତ୍ତମାନ ମାଲଗୋଦାମର କ'ଣ କହିବା, ଯାହାକି ବ୍ୟବସାୟ କରିବାକୁ ଲୋକମାନଙ୍କୁ ଅସୁବିଧା ହେଉଛି?
ବ୍ୟବସାୟ ଅସୁବିଧା ହେଉଛି। ମେନ୍ କଥା ହେଉଛି ଏଠି ଡ୍ରେନେଜ୍ ସୁବିଧା ସେତେ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି ଆଜ୍ଞା, ଏଠି ଲାଟ୍ରିନ୍ର ଇଏର ସୁବିଧା, ପାର୍କିଂର ଅସୁବିଧା, ଲାଟ୍ରିନ୍ର ଅସୁବିଧା, ଏସବୁ ଅବସ୍ଥା ଅସୁବିଧା ଚାଲିଛି। ଆଉ
ଏ ଭିତରେ କେମିତି ବ୍ୟବସାୟ କରିବାକୁ? ରାଜ୍ୟ ବାହାରୁ ଗାଡ଼ି ଆସୁଛି, ଏତେ ଲୋକ ଆସୁଛନ୍ତି, ଦିନକୁ କେତେ ଗାଡ଼ି ଆସୁଛି, କେତେ ଲୋକ ଆସୁଛନ୍ତି, ଯାହାଫଳରେ କି ଅଧିକା ଭିଡ଼ ହେଉଛି, ଟ୍ରାଫିକ ପ୍ରୋବ୍ଲେମ ବି ହେଉଛି।
ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ପାର୍କିଂର ଅସୁବିଧା, ପାର୍କିଂ ଭଲ ନାହିଁ, ଏସବୁ ଅସୁବିଧା ଚାଲିଛି।
ବର୍ତ୍ତମାନ କ'ଣ ଦାବି କରି ପ୍ରଶାସନ ପାଖରେ, କ'ଣଟା ଉପରେ ବେଶୀ ଗୁରୁତ୍ୱ ଦିଆଯିବା ଦରକାର ପ୍ରଥମେ ସଲ୍ୟୁସନ?
ପାର୍କିଂର ବ୍ୟବସ୍ଥା ଦରକାର, ଜଳ ପାଣି ଜଳର ବ୍ୟବସ୍ଥା ଦରକାର, ଆଉ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ଦରକାର, ଏସବୁ ଦରକାର ଆଜ୍ଞା।
ଆଉ କିଛି ଲୋକ ଅଛନ୍ତି, ପଚାରି ଯିବା। ଭାଇନା, କ'ଣ ବର୍ତ୍ତମାନ ଅସୁବିଧା ମୁଖ୍ୟତଃ ମାଲଗୋଦାମ ରହିଛି? କାରଣ ମାଲଗୋଦାମର ବସ୍ତି ମଧ୍ୟ ଅଛି, ଅନେକ ଲୋକ ରହୁଛନ୍ତି, ଅସୁବିଧା କ'ଣ ଅଞ୍ଚଳରେ ରହିଛି?
ସାର୍, ଏଠି ଗୋଟେ ଅସୁବିଧା କ'ଣ, ରାସ୍ତା କମେଇବା, ରାସ୍ତା କେଉଁଠି ଡ୍ରେନ୍ ହେଲା ତାକୁ ଘର ବନେଇବା, କେଉଁଠି ପରିସ୍ରା କଲା ତାକୁ କେବିନ୍ ପକାଇବା। ସେ କୌଣସି ଏସବୁ ସଂସ୍ଥା ବନ୍ଦ କରିଦେଉଛି। ସେମାନେ କେଉଁଠି କେବିନ୍ ପକାଇବା, କେଉଁଠି ଘର ବନେଇଦେବା, ଭଡ଼ା ଖାଇବା, ଏ ଖାଇବା, ଟ୍ରକ୍ ଆସିବା ଅସୁବିଧା ହେଉଛି, ବେପାରୀ ଆସିବା ଅସୁବିଧା ହେଉଛି। ଯେଉଁ ଟ୍ରକ୍ ଥରେ ଆସିଲା ସେ କେଉଁଠି ଗୋଟେ ବାଜିଗଲେ ତାକୁ 50,000 ପକାଇବା, କାହାକୁ 20,000 ପକାଇବା, କାହାକୁ 30,000 ପକାଇବା, ଏଇ ଇନକମ୍ରେ ବି କରୁଛନ୍ତି ଲୋକ। ଏଇ ଅସୁବିଧାଟା ଆଜ୍ଞା ବହୁତ ହେଉଛି ଏଠି। ତାରି ପାଇଁକି ମ୍ୟୁନିସିପାଲିଟିକି କୁହାଯାଏ କି ଗଭର୍ଣ୍ଣମେଣ୍ଟ କୁହାଯାଉଛି, ସେଗୁଡ଼ାକୁ ରାସ୍ତାକୁ କ୍ଲିଅର କରନ୍ତୁ। ସେ ଗାଡ଼ିବାଲା ବି ବେପାରୀବାଲା ବି ଆସିପାରିବ, ଗାଡ଼ିବାଲା ବି ରାଜି ହେବ ଯେ ଆମକୁ କ୍ଲିୟରିଂ ହେଇଛି ରାସ୍ତା, ସେଇଟା ଆମେ ସମ୍ପୂର୍ଣ୍ଣ ଭାବରେ।
ମାଲଗୋଦାମରେ ବର୍ତ୍ତମାନ ଚୋରି ବି ହେଲାଣି ବହୁତ, ଲୁଟ୍ ଫୁଟ୍ ବି ହେଉଛି ଦୋକାନ ଫୋକାନ, ଭୟ ଲାଗୁଛି ଏଠି କାରବାର ହେବା ପାଇଁ, ବ୍ୟବସାୟ କରିବା ପାଇଁ?
ନାଇଁ, ଚୋରି ଏଠି ଚୋରି ହେଉଛି ଅବଶ୍ୟ। ଶୁଣନ୍ତୁ, କିଛି ପ୍ରୋବ୍ଲେମର ଚୋରି ହେଉଛି। ଯଦି ପ୍ରୋବ୍ଲେମ ଯଦି ସୁବିଧା ହେବ କିଛି ଚୋରି ହେବନି। ତା ପାଇଁ କିଛି ବନ୍ଦୋବସ୍ତ ସରକାର କିଛି କରୁଛି କି ନାଇଁ?
ଆମେ ଆଜ୍ଞା ଏଇଠି 15 ବର୍ଷ ହେଲା ରହି ଆସିଲୁଣୁ। ସେ ନାଳ କରରେ ଝୁମ୍ପୁଡ଼ି ବସ୍ତି କରି ରହିଛୁ। ଆମେ ତ ଘର ଭଡ଼ା କେହି ଦେଲେନି। ଆମେ ବହୁତ କଷ୍ଟରେ ଆସିକି ଏଇଠି ନାଳ କରରେ ରହିଛୁ। ସେଇଠି ମାନେ ଏଇଠି ସବୁ ଯାକ ଲାଟ୍ରିନ୍ ବ୍ୟବସ୍ଥା ନାହିଁ, ପାଣି ବି ସୁବିଧା ନାହିଁ। ଆଉ ଆମର ସେଇଠି ସମସ୍ତେ ଲାଟ୍ରିନ୍ ବି କରୁଛନ୍ତି ଆମ ଘର ସାଇଡ଼୍ ପଟରେ ସବୁ ଯାକ। ଆଉ ସମସ୍ତେ ଯେତେ ମାଲ ଗୋଦାମର ଯେଉଁ ଅସନା ଜିନିଷ ବାହାରିଲା, ପଚାସଢ଼ା ଜିନିଷ ବର୍ଷାରେ ଓଦା ହେଇଯାଇଥିବ, ସେଇଠି ଗନ୍ଧ, ସେ ଗନ୍ଧ ଯେ ବି ରହିହେବନି। ତଥାପି ଆମେ ସେମିତି ବାଧ୍ୟବଶତଃ ରହିଛୁ। ଆଉ ଆମେ ରହିଲା ପରେ ଆମେ ତ ଘର ଭଡ଼ା କେହି ଦେଉନି। ଯଦି ଜିଲ୍ଲା ପ୍ରଶାସନ ଆମକୁ କେଉଁଠି ଜାଗା ବି ଦିଅନ୍ତେ, ତାହେଲେ ଆମେ କେଉଁଠି ଆମେ କି।
ନାଳର ପାଣି ପିଇକିରି ବଞ୍ଚିଲା ଭଳିଆ ବଞ୍ଚିଥିଲେ ଏ ଫନି ମହାବାତ୍ୟାରେ। ଏଠି କୌଣସି ପାଣିର ସୁବିଧା ନାହିଁ। ଗୋଟିଏ ସପ୍ଲାଇ ୱାଟର ଆମର ଗୋଟିଏ ଟାଙ୍କି ବସିଛି, ସେଠି ଆମର 300 କି 200 ପରିବାର ସେଠି ଇଏ କରୁଛନ୍ତି। ତାପରେ ସେଠି ସବୁ ମାନେ ଗାଧୁଆ ପାଧୁଆ ସବୁ କଲା ପରେ ସେ ଜାଗାଟା ପରିବେଶ ପୁରା ଦୂଷିତ। ତାପରେ ଏଇଠି ଆ ବିଷୟରେ ବହୁତ ଆମେ କମ୍ପ୍ଲେନ୍ କରିଛୁ, କୌଣସି ଇଏ ନାହିଁ। ଆମ କର୍ପୋରେଟରକୁ ବି କୁହାଯାଉଛି, ଆମର କଲେକ୍ଟର ଅଫିସରେ ବି କୁହାଯାଉଛି, ସମସ୍ତେ ଖାଲି ଏମିତି କହୁଛନ୍ତି ହଁ ହବ, ଇଏ କରିବ ସେମିତି। ତାଙ୍କ ଚାକିରି ଡ୍ୟୁ ସରିଲା ପରେ ସେ ଜାଗାଟାକୁ ଯେବେ ବି ଇନକ୍ୱାରି କରେ, ସେ ଜାଗା ସବୁବେଳେ ସେମିତି ଅପରିଷ୍କାର କେମିତି ହେଇ ପଡ଼ିଛି। ସେଠି ଯେଉଁ 200 ପରିବାର ବହୁତ ଶୋଚନୀୟ ଅବସ୍ଥାରେ ଅଛନ୍ତି। ସେଠି ପରିମଳ ଜଳର, ପାନୀୟ ଜଳର ବ୍ୟବସ୍ଥା କିଛି ନାହିଁ, ଆଉ ଲାଟ୍ରିନ୍ ବ୍ୟବସ୍ଥା ବି ସେଠି କୌଣସି ମାନେ ଯେଉଁଭଳିଆ ଅପରିଷ୍କାର ଭାବରେ।
ସେଠି ଝାଡ଼ା ଫାଡ଼ା ବସିକି ଲୋକମାନେ ଗନ୍ଧିଆ ମାନେ ଅପରିଷ୍କାର କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ। ମୁଁ ବି ରିକ୍ୱେଷ୍ଟ କରୁଛି ଗଭର୍ଣ୍ଣମେଣ୍ଟକୁ, ଯଦି ସ୍ୱଚ୍ଛ ଭାରତର ଅଭିଯାନ ବହୁତ ଭଲ ଭାବରେ ଚାଲିଛି, ଏଠି ବି ଗଭର୍ଣ୍ଣମେଣ୍ଟର ନଜର ପଡ଼ୁ, ଏଠି ବି ଭଲ ଭାବରେ ଏଠି କାର୍ଯ୍ୟ କରିପାରୁ।
ତେଣୁ ଯଦି ମାଲଗୋଦାମର ଚିତ୍ର ଆମେ ଟିକେ ଦେଖିବାକୁ ଚାହିଁବୁ, ବର୍ତ୍ତମାନ ସ୍ଥିତି ଯାହା ରହିଛି ମାଲଗୋଦାମରେ, ବହୁତ ଦିନର ପୁରୁଣା ଅଞ୍ଚଳ, ପୁରୁଣା ବ୍ୟବସାୟିକ ସ୍ଥଳ, କିନ୍ତୁ କଟକ ସହରକୁ ଏଠାକୁ ଯୋଗାଯୋଗ କରିବା ପାଇଁ ଅନେକ ରାସ୍ତା ଅଛି। ଏ ରାସ୍ତା ସିଧାସଳଖ ଛତ୍ର ବଜାର ଦେଇକି ସହରକୁ ସଂଯୋଗ କରୁଛି ଏବଂ ଡାହାଣ ପଟ ରାସ୍ତା କଲେଜ ଛକ ଯାଇଛି ଏବଂ ଓମ୍ପି ଯାଇଛି, ସେଠୁ କନେକ୍ଟ କରୁଛି। ତେଣୁ ସମସ୍ୟା ମୁଖ୍ୟତଃ ଅନେକ ରହିଛି, ବିଶେଷ କରି ପାର୍କିଂ ଗୋଟେ ବହୁତ ବଡ଼ ସମସ୍ୟା ଯାହା ଲୋକମାନେ କହିଲେ, କାରଣ ଦୈନିକ ଏଠି ହଜାର ହଜାର ସଂଖ୍ୟାରେ ଟ୍ରକ୍ ଆସିଥାଏ, ରାଜ୍ୟ ବାହାରୁ ଅନେକ ଟ୍ରକ୍ ଆସିଥାଏ। ତେବେ ସେ ଟ୍ରକ୍ ଆସିବା ଫଳରେ ଏକ ତ ରାସ୍ତା ଜାମ୍ ହୁଏ, ଦ୍ୱିତୀୟତଃ ପରିମଳ ବ୍ୟବସ୍ଥା ମଧ୍ୟ ଏଠି ଉତ୍କଟ, କାରଣ ଟ୍ରକ୍ରୁ ଯେଉଁ ବାହାରିଲା ଆବର୍ଜନା ସାମଗ୍ରୀ ତାକୁ ଡଷ୍ଟବିନ୍ରେ ଫିଙ୍ଗିବାର କୌଣସି ବ୍ୟବସ୍ଥା କରାଯାଏ ନାହିଁ, ଯାହାଫଳରେ ରାସ୍ତା କଡ଼ରେ ପଡ଼ିଲା। ଏବଂ ପାର୍କିଂ, ଯେଉଁ ପାର୍କିଂଟା ଆମେ ଯାଇଥିଲୁ, ପାର୍କିଂର ଅବସ୍ଥା ମଧ୍ୟ ଅତ୍ୟନ୍ତ ଅତ୍ୟନ୍ତ ଖରାପ ରହିଛି। ତେଣୁ ଆଶା କରାଯାଉଛି ଜିଲ୍ଲା ତଥା ସିଏମ୍ସି କର୍ତ୍ତୃପକ୍ଷ ଏଥିପାଇଁ ଦୃଷ୍ଟି ଦେବେ ଏବଂ ଯେଉଁ ଦାବି ରହିଛି ମାଲଗୋଦାମର ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀମାନଙ୍କର ଦୀର୍ଘ ଦିନ ଧରି, ସେ ଦାବି ମଧ୍ୟ ସେମାନଙ୍କର ପୂରଣ ହେବ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ତ ଏ ଥିଲା କଟକ ମାଲଗୋଦାମ ଅଞ୍ଚଳର ପରିମଳ ବ୍ୟବସ୍ଥାକୁ ନେଇକି କିଭଳି ହଇରାଣ ହରକତ ହେଉଛନ୍ତି ବ୍ୟବସାୟୀ ଏବଂ ପାର୍କିଂ ସୁବିଧା ମଧ୍ୟ ନାହିଁ, ସେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ପାଇଁ ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ତ ସମୟ ହେଉଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।